Friends, good evening. ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ଛୁଟିବାର, ସଣ୍ଡେ। ଆଜି ବହୁତ ଆମର ଆଜି ଫାଷ୍ଟ ଶ୍ରାବଣ ମାସ ଫାଷ୍ଟ ଆରମ୍ଭ ହେଉଛି। ଆମର ସବୁ ଧୁଆ ଧୁଇ ସରିଛି। ରୋଷେଇ ଘର କାଲି ଆମେ ଭଲସେ ଧୋଇଥିଲୁ ରାତିରେ। ଆଜି ସକାଳେ ସବୁ ଘର ପୋଛାପୋଛି କରିଥିଲୁ। ଆଜି ସବୁ ସଫାସଫି ହେଇଛି। ବେଡ଼ସିଟ୍ ଠାରୁ ଆରମ୍ଭ କରି ତକିଆ ଖୋଳ ସବୁ ସଫା ହେଇଛି। ଆଇଁଷ ପଶିବନି କି ପିଆଜ ରସୁଣ ପଶିବନି। ମୁଁ ଆପଣମାନଙ୍କୁ କହିଥିଲି, ଶ୍ରାବଣ ମାସରେ ଆପଣମାନଙ୍କ ଯିଏ ନେଉଥିବେ ପାଣି, ଆପଣମାନେ ଜାଣିଥିବେ। କିନ୍ତୁ ଏ ବର୍ଷ ତ କରୋନା ଯୋଗୁଁ କୁଆଡ଼େ ଯାଇ ହେଉନି। କିନ୍ତୁ ଯଦି ମାନେ ଲୋକ ଯଦି ମାନେ ଯାଇଥାନ୍ତେ ପାଣି ଢାଳିବାକୁ, ତାହେଲେ ସମସ୍ତେ ପାଳନ୍ତେ। କିନ୍ତୁ ଆମେ ବି ପାଳୁଛୁ। ଆପଣମାନଙ୍କର ବି କିଏ ପାଳୁଥିବେ, ଯିଏ ପାଣି ଢାଳି ଯାଉନାହାନ୍ତି ସେ ପାଳୁଥିବେ, ମାନେ ଖାଉନଥିବେ କିଛି ଆଇଁଷ ଫାଇଁଷ, ପିଆଜ ରସୁଣ ବୋଧେ ଖାଉଥିବେ। ଆମେ କିନ୍ତୁ କିଛି ଖାଉନୁ। ଆଜି ସକାଳେ ମର୍ଣ୍ଣିଂରେ ଦେହଟା ଭଲ ନଥିଲା। କାଲି ସବୁ କାମ କରିକି ପୁରା ଥଣ୍ଡାଳିଆ ଲାଗୁଥିଲା ଦେହ। ମୁଁ ଆଉ ଭିଡ଼ିଓ କରିପାରିଲିନି। ଏବେ ସେଥିପାଇଁ ଲୁଗା ଆଣିବାକୁ ଆସିଥିଲି, ଛାତ ଉପରୁ ଆସିଥିଲି ଲୁଗା ନେବା ପାଇଁ। ମୁଁ କହିଲି ଦେଖିବା ଏଠି ଭିଡ଼ିଓ କରିଦେବା। ତାପରେ ଆଜି ତ ସକାଳେ କିଛି ନର୍ମାଲ୍ ସେମିତି ଖାଇବା ହେଇଥିଲା। ଭାତ ହେଇଥିଲା, ଭେଣ୍ଡି ଆଳୁ ତରକାରୀ ହେଇଥିଲା, ତାପରେ ପୋଟଳ ଆଳୁ ଭଜା ହେଇଥିଲା, କାକୁଡ଼ି ସାଲାଡ଼ ହେଇଥିଲା, ବଡ଼ି ଚୁରା ହେଇଥିଲା। ତାପରେ ସାଧାରେ ଭଲ ଭଲ ଆଇଟମ୍, କିଛି ଖରାପ ଲାଗୁନା ଖାଇବାକୁ। ଭଲ ସବୁ ଆଇଟମ୍ କଲେ ଭଲ ଲାଗିବ ଖାଇବାକୁ। ତାପରେ ଆମେ ଆଜି ଯିବୁ ଭାଉଜଙ୍କର ମୋର ଚାଲିବାକୁ। ସନ୍ଧ୍ୟାବେଳେ ବସି ବସି ଘରେ ବୋର୍ ହେଇଯାଉଛୁ, ସେଥିପାଇଁ ଯିବୁ ଚାଲିବାକୁ। ମୁଁ ଆପଣମାନଙ୍କୁ ଦେଖେଇବି ବାଟରେ ସବୁ କୁଆଡ଼େ କୁଆଡ଼େ ଆମେ ଯାଉଛୁ। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସେଠି ଲୁଗା ମୁଁ ସବୁ କୁଣ୍ଡରେ ରଖିଦେଇଛି। ଏବେ ନେଇକି ଯିବି ତଳକୁ। ଚାଲ ଯିବା। ତାପରେ କୁଆଡ଼େ ଯାଉଛୁ ଆମେ ବୁଲିବାକୁ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ବୁଲିବାକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଚାଲନ୍ତୁ। ଦେଖନ୍ତୁ, ଆମେ ଚାଲିଲୁ। କ'ଣ ହେଇଛି ଦେହ?
ମଉସା ରାଗି ଯାଇଥିଲା, ଆଉ କିଛି କହିଲି ମନରୁ ଭାବି ଦୀପ ରାଗି ଯାଇଥିବ ମଉସା।
ଦେହ କ'ଣ ଜର?
ମୁଣ୍ଡଟା ଲଗେଇ କଣ ହଉଛି, ପେଟଟା ଗରମ ହେଲା ଭଳିଆ ଲାଗୁଛି। ଧୁଆ ଟିକେ ମୁଣ୍ଡକୁ ତେଲ ଟିକେ ଲଗେଇଲା ଭଲ ଲାଗିଲା ଟିକେ।
ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ। ଦେଖିବା କୁଆଡ଼େ ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆମେ ଯେଉଁଠି ରହୁଛୁ ସେଇ ଘରଟା। ଦେଖନ୍ତୁ, ଏଠି ମନ୍ଦିର ହେଇଛି, ଅଧା ଚାଲିଛି ତିଆରି। ଚାଲନ୍ତୁ, ମୁଁ ଦେଖେଇବି। ଚାଲନ୍ତୁ ଆପଣମାନଙ୍କୁ ଆମର ବାବୁ ଘର ଯେଉଁ ଟ୍ରକ୍ କଥା କହୁଥିଲି ଆମର ଅଛି, ସେ ତାଙ୍କ ଆସୁସନ ଦେଖେଇବି। ଜଗନ୍ନାଥ ଆସନ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଏଇ ବାଟରେ ପଡ଼ିବ ଜଗନ୍ନାଥ ଆସନ। ଫ୍ରେଣ୍ଡ, ସବୁ ବୋଟ ଦେଖନ୍ତୁ, ଜାହାଜ। ଦେଖନ୍ତୁ ସବୁ ଜାହାଜ। ତାଙ୍କ ଜଗନ୍ନାଥ ଆସନଟା ଜଗନ୍ନାଥ ମନ୍ଦିର କରିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେଇଠି ଘଣ୍ଟ ମାନେ ଆବାଜ ଆପଣଙ୍କୁ ଶୁଗା ହେଉଥିବ। ଚାଲନ୍ତୁ, ମୁଁ ଦେଖେଇବି। ଏଇ ହେଉଛି ଜଗନ୍ନାଥ ଆସନ। ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ। ଘଣ୍ଟା ଆବାଜରେ କିଛି ମୋ ଆବାଜ ଶୁଗା ଯାଉନି। ଚାଲନ୍ତୁ। ଦେଖିଲେ ଆସନରେ ଏବେ ଆଳତି ହେଉଛି। କେତେ ଜୋରରେ ସବୁ ମାନେ ବଜଉଛନ୍ତି ସବୁ ଇଏ, ମାନେ କିଛି ମୋ ଆବାଜ ହିଁ ଆପଣମାନଙ୍କୁ ବୋଧେ ଶୁଗା ଯାଇନଥିବ। ବହୁତ ଲୋକ ସହିତ ସେଠି ଥିଲେ। ସେଠି ବାବୁ ହରିକା ବୋଧେ, ଭାଇ ହରିକା ବୋଧେ ଚିହ୍ନିଥିବେ। ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ ଭଲସେ। ମୁଁ ଆଉ କେବେ ଆପଣମାନଙ୍କୁ ଭଲସେ ଦେଖେଇବି। ଦେଖିଲି ତାଙ୍କର ଏବେ ସେ ମନ୍ଦିର କରିଛନ୍ତି, ତାକୁ 25 ଯେଉଁ।
କ'ଣ ଯେଉଁ ଠାକୁର ନଥିଲେ ନା କ'ଣ ସେଠି, ତାପରେ ଏବେ ରଖିକି ତାକୁ ଏବେ ପୂଜାପୂଜି କରୁଛନ୍ତି। ଯେଉଁ ଭୋଗ ସେଦିନ ମୁଁ କହୁଥିଲି ଆପଣଙ୍କ ଯେଉଁ ଭିଡ଼ିଓ ନେକ୍ସଟ ଭିଡ଼ିଓ ଦେଖେଇଥିଲି, ସେଥିପାଇଁ ତାକୁ ଇଏ କରିଛନ୍ତି ସେମାନେ। ବଢ଼ିଆ ସୁନ୍ଦର ହେଇଛି କୁଆଡ଼େ ତା ଭିତରେ। ଦେଖନ୍ତୁ, ଚାଲନ୍ତୁ କୁଆଡ଼େ ଯିବା।
ওই জন্য শ্রাবণ মাস পড়ে যাবে এখন সবাই যে ওরা ঘরে ঘরে খাবে আজকে।
ଏଇଠି ମାଉସୀ। ଯାତ୍ରା କରୁଥିଲି କହୁଥିଲେ ଚାଲ ଘରୁ ଚାଲ, ଘରୁ ଚାଲ। ଛଳ ହେରିକା ନାହାନ୍ତି। ପୁର ଘର ଦେଖନ୍ତୁ, ଆପଣ ସବୁ ଦେଖେଇଦେଲି। ଏବେ ଆମେ ଯିବୁ ଘରକୁ।
କାମ ନାହିଁ, ବସି ବୁକୁରି ସଫା କରୁଛି।
ଏବେ ଘରକୁ ଆମେ ଏବେ ଯାଉଛୁ ଘରକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ରୋଷେଇ କ'ଣ ଆଇଟମ୍ ହେବ? ଆଜି ବହୁତ ଡେରି ହେଇଗଲାଣି, ଆସି ଟାଇମ୍ ହେଲାଣି 8ଟା ବାଜିବାକୁ ହେଲାଣି। ଆସି 8ଟା ହେବାକୁ ହେଲାଣି। ଘରେ ଟିକେ ବସି କଥା ହଉ ହଉ ଡେରି ହେଇଗଲା, ଲେଟ୍ ହେଇଗଲା। ପିଲାମାନେ ଏପର୍ଯ୍ୟନ୍ତ ବି ଟ୍ୟୁସନ୍ ଆସିନାହାନ୍ତି। ଭାଇଙ୍କର କ'ଣ କାମ ଥିଲା, ଏବେ ଆଣିକିରି ଆସୁଛନ୍ତି ତାଙ୍କୁ। ଯାଉଛୁ ଆମେ ଏବେ ରୋଷେଇ ଆରମ୍ଭ କରିବୁ। ଚାଲ ଦେଖେଇବି ମୁଁ ଆମର ଆଜି କ'ଣ ଆଇଟମ୍ ହେଉଛି। ଦେଖନ୍ତୁ, ଏଠି ଆଳୁ ଚୋପା ଛଡ଼ା ହେଇ ଚକଡ଼ା ହେବ। ଆଜି ହେବ ଆଳୁ ପରଟା। ଦେଖନ୍ତୁ, ଆମ ପିଲା ଆସିଲେ ଏବେ ଟ୍ୟୁସନରୁ। ହାଏ ଭାଇ, ଭାଉଜ ଏଠି ଆଳୁ ଚୋପା ଛଡ଼ା ହୁଅନ୍ତି। ମୁଁ ଯାଉଛି ସେପଟେ ମସଲା କଷିବି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଏବେ ରୋଷେଇ। ଫ୍ରେଣ୍ଡ, ମୁଁ ଏବେ ଆଳୁ ପରଟା ବନେଇବି। ତା ପାଇଁ ଆଗ ମୁଁ ମସଲା ପ୍ରସ୍ତୁତ କରିବି, ତାପରେ ମୁଁ ଦେଖାଉଛି ଆପଣଙ୍କୁ ମୁଁ କେମିତି ବନାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇ ଦେଇଛି, ସେ ଗରମ ହେଇଗଲାଣି। ଏବେ ମୁଁ ଫୁଟଣ ପକାଇଦେବି। ଇଏ ଫୁଟିଗଲା ପରେ ସେଥିରେ ପକାଇବି କରି ଲିଭ୍ସ, ଭୃସଙ୍ଗ ପତ୍ର। ଆମେ ଯେହେତୁ ପିଆଜ ରସୁଣ ଖାଉନୁ, ସେଥିପାଇଁ ମୁଁ ଏଠି ଅଦାରେ ପକେଇ କରିବି। ଅଦା ଟିକେ ପକେଇଲେ ତା ଫ୍ଲେଭରଟା ଟିକେ ଭଲ ଲାଗିବ, ପାଟିରେ ଟେଷ୍ଟ ଲାଗିବ। ନହେଲେ ଖାଲି ସେଟା ଭଲ ଲାଗିବନି। ପିଆଜ ତ ଖାଇଥିଲେ ପିଆଜ ପଡ଼ିଥାନ୍ତା, କିନ୍ତୁ ଅଦା ଆମେ ପକେଇକିରି କରିଦେବୁ। ତାକୁ ଟିକେ ଭଲ ଭାବରେ କଷିଦେବା। ତାପରେ ସେଥିରେ ମୁଁ କ'ଣ ସବୁ ମସଲା ଆଡ଼୍ କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏଥିରେ ଟିକେ ଆଗ ପାଣି ଦେଇଦେବି, କାହିଁକିନା ମସଲା ଗୁଣ୍ଡ ସବୁ ପକେଇବି ଏଇଟା ଲାଗିଯିବ। ଟୋପାଏ ଖାଲି ଜଷ୍ଟ ପାଣି ଦେଇଦେବି। ତାପରେ ସବୁ ମସଲା ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ଫାଷ୍ଟ ପକେଇଲି ଜଷ୍ଟ ଅଳ୍ପ ଟିକେ ଟର୍ମରିକ୍ ପାଉଡ଼ର, ମାନେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ବାସ୍। ମୁଁ ଏତିକି ଭଲ ଭାବରେ କଷିବି, କାହିଁକିନା ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଥିଲେ ଆପଣମାନେ ପକାଇ ପାରିବେ, ଯଦି ଯାହାର ମାନେ ରାଗ ଖାଆନ୍ତି। ଆଉ ଛୋଟ ପିଲା ଆମର ଅଛନ୍ତି, ଆମର ରାଗ ଖାଇବେନି। ଆଡ଼େ ବି ଭାଉଜ ହେଲା ଯେଉଁ ଆଳୁ ଚକଟାରେ ଲୁଣ ଅଲରେଡ଼ି ପକାଇଛନ୍ତି, ସେଥିପାଇଁ ମୁଁ ଏଠି ଲୁଣ ପକାଉନି। ମୁଁ ଖାଲି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଲି। ତାପରେ ଖାଲି ପକାଇବି ସାଧାର ଯେଉଁ କରି ମସଲା। ବାସ୍, ଏତିକି ଭଲ ଭାବରେ କଷିବି। ତାପରେ କଲର୍ ଲଙ୍କା ଥବା ଆପଣମାନେ ଏଥିରେ ପକାଇ ପାରିବେ, ଭଲ କଲର୍ ଆସିବ। ଏହାକୁ ଭଲ ଭାବରେ ମୁଁ କଷିକି ଆପଣମାନେ ଦେଖାଉଛି। ତାପରେ ଆଳୁ ଆଡ଼୍ କଲାବେଳେ ଆପଣଙ୍କୁ ଦେଖେଇବି। ମୁଁ ଏବେ ମସଲାକୁ ମାନେ ପାଣି ଟିକେ ଦେଇଦେଇଛି, ସେଟା କଷା ହେଉଛି। ଯାଇଥିଲୁ ଯେଉଁ ଛଅଳା ଘର କଥା କହୁଥିଲି, ଯାଇଥିଲୁ, ସେଠି ବହୁତ ସାରା କଥା ଗପିଲୁ।
ତାପରେ ଆସିଲୁ ବାଟ ସାରା ମୁଁ ଆପଣଙ୍କୁ ଦେଖେଇଲି ଯେଉଁ ଆମର ଜଗନ୍ନାଥ ଆଶ୍ରମ ଯେଉଁ ମନ୍ଦିର, ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଆଉ ଥରେ ମାନେ ଭଲସେ ସେ ଭିଡ଼ିଓ ଦେଖେଇବି, କାହିଁକିନା ବହୁତ ଲୋକ ସେଠି ଗଦା ହେଇଥିଲେ, ବାବୁ ହେରିକା ସବୁ ଚିହ୍ନିଛନ୍ତି। ସେଥିପାଇଁ ମୁଁ ଭଲସେ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ କେବେ ଗଲେ ସେପଟେ ମୁଁ ଆପଣମାନଙ୍କୁ ଭଲସେ ସେ ଭିଡ଼ିଓ ଦେଖେଇବି। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ଘଣ୍ଟ ମାନେ ବାଜୁଥିଲା ସେଠି। ମାନେ ଆମ ଏଠି ଯେଉଁଠି ଆମେ ରହୁଛୁ ସେ ଯାଏ ବି ଆବାଜ ଆସେ ସେ ଘଣ୍ଟର, ମାନେ ପାଖାପାଖି ଟିକେ ଅଛି, ଶୁଭାଯାଇ। ଦେଖିଲେ କେତେ ସୁନ୍ଦର ଭିଡ଼ିଓ। ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ସେମାନେ ମନ୍ଦିରକୁ ଯେଉଁ ଥରେ ଯିବି, ମୁଁ ଆପଣମାନଙ୍କୁ ଦେଖେଇବି ସେ ମାନେ ମନ୍ଦିରର ମାନେ କେମିତି ଦେଖାଯାଉଛି, ସେ ମନ୍ଦିରଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ମାନେ ସେ ମନ୍ଦିରଟା କେମିତି ଲାଗିଲା ଆଉ ସବୁ ଆଜିର ଭିଡ଼ିଓ ବି କେମିତି ଲାଗିଲା ମୋତେ କହିବେ। ଏବେ ଚାଲ ଦେଖିଦେବା ମସଲା ଆମର କେଉଁ ଯାଇ ଗଲା। ମୁଁ ଏଥିରେ ଟିକେ ପାଣି ଦେଇ ଦେଇଥିଲି, କାହିଁକିନା ସେ ଭଲ ଭାବରେ ଟିକେ ଫୁଟିଗଲେ ମସଲାଟା ମାନେ ଫ୍ଲେଭରଟା ବଢ଼ିଆ ଟେଷ୍ଟ ଲାଗିବ ପାଟିକି। ସେ ଆଉ ଟିକେ ପାଣି ତାର ମରିଗଲା ପରେ ମୁଁ ତାପରେ ଏଥିରେ ଆଳୁ ଆଡ଼୍ କରିବି। ମୁଁ ହେଲା ଆଳୁ ସେଥିରେ ପକେଇ ତାକୁ ଭଲ ଭାବରେ ଗୋଳେଇକିରି ଆଣିଛି ଭାରି। ଏବେ ଭାଉଜ ସେଥିରେ ଆଳୁ ପରଟା କରିବେ, ସେଥିପାଇଁ ଅଟା ବେଲିକିରି ରୁଟି ତା ଦେହରେ ଆଳୁ ଦେଉଛନ୍ତି। ଚାଲନ୍ତୁ ମୁଁ ସେପାରେ ବନେଇବି ଆଳୁ ପରଟା, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଆଳୁ ପରଟା ମୁଁ ବନଉଛି। ଦେଖନ୍ତୁ ମୁଁ କେତେ ସାରା ବି ଅଲରେଡ଼ି ବନେଇ ସାରିଲାଣି। ଦେଖାଉଛି ରୁହନ୍ତୁ ଆପଣମାନଙ୍କୁ। ଦେଖନ୍ତୁ ମୁଁ କେତେ ସାରା ବନେଇ ସାରିଲି, 4ଟା ନା 5ଟା ବନେଇ ସାରିଲାଣି। ବେଶୀ ଅଏଲ୍ ଖାଇବୁନି ବୋଲି ମୁଁ ବାସ୍ ତାଟିଆରେ ଖାଲି ଟିକେ ଅଏଲ୍ ନେଇଯାଇଛି, ଚାମଚରେ ବାସ୍ ତାକୁ ଏମିତି ଲଗେଇକିରି କରୁଛି, କାହିଁକିନା ବେଶୀ ଏଇଟା ଅଏଲ୍ ହେଇଗଲେ ଏମିତି ଲଗେଇକିରି କରୁଛି, ଅଏଲ୍ ହେଲେ ଭଲ ଲାଗିବନି ଖାଇବାକୁ ବି। ତେଲ ଫେଲ ବି ଏଇ ଟାଇମ୍ରେ କମ୍ ଖାଇବାଟା ହିଁ ଭଲ। ଗରମ ଏମିତି ହେଉଛି, ମସଲା ତେଲ ବି ଟିକେ ବେଶୀ ନ ଖାଇକି ତା ଆଭଏଡ଼ କରିବାଟା ହିଁ ଭଲ ଆମ ପାଇଁ, ଦେହ ପାଇଁ ଭଲ। ଚାଲନ୍ତୁ ମୁଁ ସବୁ କରିସାରେ ତାପରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ଭାଉଜ ସେପଟେ କେମିତି ମାନେ ବେଲୁଛନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଚାଲନ୍ତୁ ଦେଖିବା ଆଉ କେତେ ସାରା। ଦେଖନ୍ତୁ ଦେଖନ୍ତୁ କେତେ ସାରା ଗୁଳା ଅଛି। ଇଏ ସବୁ ବନେଇ ସାରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇସାରିଲାଣୁ ସମସ୍ତେ। ମୁଁ ଖାଇକିରି ବି ଏବେ ଆସିସାରିଲାଣି। ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଆପଣମାନଙ୍କ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ କେମିତି ଲାଗିଲା ରେସିପି ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ଆପଣ ଜାଣିଥିବେ, ଯାହାଫଳରେ ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ଆମ ଘର ମାନେ ଦେଖେଇବି, ଆମ ଘର କେମିତି ସବୁ ହେଇଛି ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ମୁଁ ରଖୁଛି। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।